ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଯାଉଛନ୍ତି ନା ନିଜର ପ୍ରଚାର କରୁଛନ୍ତି ପାଣ୍ଡିଆନ୍? ପାଣ୍ଡିଆନ୍ କହିଲେ ବିଜେଡି, ବିଜେଡି କହିଲେ ପାଣ୍ଡିଆନ୍ କି? ମାଗଣା ବିଜୁଳି ସତ କ'ଣ? ଦଳୀୟ ନେତାଙ୍କୁ କାହିଁକି କଥା କହିବାକୁ ଦେଉନାହାନ୍ତି ଦ୍ୱିତୀୟ ମୁଖ୍ୟମନ୍ତ୍ରୀ? ତାମିଲ ବାବୁଙ୍କୁ ଓଡ଼ିଆ ନେତାଙ୍କ ପ୍ରମୋସନ ଦେଖି ନିରାଶ ଜନତା। ପ୍ରଶ୍ନବାଚୀ ବିଜେପି ଭୂମିକା। ରାଜ୍ୟରେ ଗାଁରୁ ସହର ସବୁଠି ନିର୍ବାଚନ ହାୱା ବହୁଥିବା ବେଳେ ତିନି ପ୍ରମୁଖ ଦଳ ଜୋରଦାର ପ୍ରଚାର ଚଳାଇଛନ୍ତି। ହେଲେ ଏଥର ନିର୍ବାଚନରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ବିଜେପି କଂଗ୍ରେସ ତ ତାଙ୍କର ପାରମ୍ପରିକ ଉପାୟରେ ଷ୍ଟାର ପ୍ରଚାରକଙ୍କୁ ନେଇ ପ୍ରଚାର କାର୍ଯ୍ୟ ଆଗେଇ ନେଉଛନ୍ତି। ହେଲେ ବିଜେଡିରେ ପ୍ରଚାରରୁ ଆରମ୍ଭ କରି ସଭା ସମିତି ଘୋଷଣା ସବୁ କେବଳ ଗୋଟିଏ ନେତା ପାଖରେ ଅଟକିଛି। ସେ ଗଲେ ସଭା ଆରମ୍ଭ ହେଉଛି, ସେ ଭାଷଣ ଦେଉଛନ୍ତି, ଦଳର ଅନ୍ୟ ନେତାମାନେ ଷ୍ଟେଜରେ ହାତ ଯୋଡ଼ି ଭକୁଆ ଭଳି ଛିଡ଼ା ହେଉଛନ୍ତି। ଆପଣ ଯାହା କଥା ଭାବୁଛନ୍ତି ଆମେ ବି ତାଙ୍କରି କଥା ହିଁ କହୁଛୁ। ପ୍ରଥମ ମୁଖ୍ୟମନ୍ତ୍ରୀ ଘରେ ବସିଛନ୍ତି, ହେଲେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଓଡ଼ିଆଙ୍କ ପଇସାକୁ ଧୂଆଁ କରି ହେଲିକପ୍ଟରରେ ଏଠାରୁ ସେଠା ହୋଇ ପ୍ରଚାର କରିବାରେ ଲାଗି ପଡ଼ିଛନ୍ତି। ବିଜେଡି ଷ୍ଟାର ପ୍ରଚାରକ ଲିଷ୍ଟ କାଢ଼ିଛି ସତ, ହେଲେ ସେସବୁ ଲୋକ ଦେଖାଣିଆ। ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଘରେ ବସେଇ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଆଉ କାହାକୁ ତାଙ୍କ ଆଗରେ କଥା କହିବାକୁ ଦେଉନାହାନ୍ତି। ତାଙ୍କ ରୋଡ୍ ଶୋ ଆଉ ସଭା ଦେଖିଲେ ଲାଗୁଛି ଯେମିତି ସେ ପ୍ରାର୍ଥୀଙ୍କ ପ୍ରଚାର ନୁହଁ, ତାଙ୍କ ନିଜର ପ୍ରଚାର କରୁଛନ୍ତି। ପ୍ରାର୍ଥୀ ରହୁଛନ୍ତି ପଛରେ, ହେଲେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଆଗେ ଆଗେ ଜିପ୍ରେ ବାଜା ବାଣ ଫୁଟେଇ ସେନାପତି ଭଳି ଖଣ୍ଡି ଓଡ଼ିଆ କହି ଯାଉଛନ୍ତି। ଦୀପାବଳି କି ନୂଆବର୍ଷରେ ବାଣ ଫୁଟାଇଲେ ବାୟୁ ପ୍ରଦୂଷଣ ହେଉଛି, ଆଇନ ଶୃଙ୍ଖଳା ଭଙ୍ଗ ହେଉଛି। ହେଲେ ପାଣ୍ଡିଆନ୍ ବାବୁ ଯେଉଁ ଡିଜେ ବଜେଇ ବାଣ ଫୁଟାଇ ରାତି 10ଟା ପରେ ରୋଡ୍ ଶୋ କରୁଛନ୍ତି, ସେଥିରେ କ'ଣ କାହାର ଅସୁବିଧା ହେଉନି? ନା ଆଇନ ଶୃଙ୍ଖଳା ଭଙ୍ଗ ହେଉନି? ନା ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ? ଖାଲି କ'ଣ ସେତିକି, ଦ୍ୱିତୀୟ ମୁଖ୍ୟମନ୍ତ୍ରୀଙ୍କ ଭରସା କାଳେ ଦଳୀୟ ନେତାଙ୍କ ଉପରେ ପାଉନି କିମ୍ବା ସେ ନିଜର ଗୁମର ଫିଟିଯିବ ଭାବି ଜାଣିଶୁଣି ଦଳୀୟ ନେତାଙ୍କୁ ଷ୍ଟେଜ୍ ଉପରେ କିଛି କହିବାକୁ ଦେଉନାହାନ୍ତି ବୋଲି କୁହାଯାଉଛି। ବିଜେଡି ନେତାଙ୍କ ଏ ଅବସ୍ଥା ଦେଖି ସମର୍ଥକ ବି ନିରାଶ ହେବାକୁ ଲାଗିଲେଣି। ତେବେ ଓଡ଼ିଆ ନେତା ତାମିଲ ବାବୁଙ୍କ ଯେଉଁଭଳି ଗୁଣଗାନ ଆଉ ପ୍ରମୋସନ କରୁଛନ୍ତି, ତାକୁ ଦେଖି ଏମାନଙ୍କୁ ନେତା କହିବାକୁ ବି ଲୋକ ପଛଘୁଞ୍ଚା ଦେଲେଣି। ଏବେ କିଛି ଦିନ ହେବ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯାଉଛନ୍ତି ସେଇଠି ଗାଉଛନ୍ତି, ଆମେ ଜୁନ୍ରୁ ମାଗଣା ବିଜୁଳି ଦେବୁ, ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ହେଲେ ଏହା କହି ଲୋକଙ୍କୁ ଦିନରେ ତାରା ଦେଖାଉଛି ବିଜେଡି।
ପରିବାର ବିଜୁଳି ବିଲରୁ ମୁକ୍ତ ହେବେ। ଆପଣମାନେ ଆଶୀର୍ବାଦ କରନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ। ଆମେ ସମସ୍ତ ମିଶିକି ଗୋଟେ ନୂଆ ଓଡ଼ିଶା ଗଠନ କରିବା, ସଶକ୍ତ ଓଡ଼ିଶା ଗଠନ କରିବା। ଜୟ ଜଗନ୍ନାଥ।
ବିଜେଡି ତାର ଇସ୍ତାହାରରେ ସ୍ପଷ୍ଟ ଲେଖିଛି ଯେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼ ହେବ, ତେଣୁ 100 ୟୁନିଟ୍ରୁ ଅଧିକ ଜାଳିଲେ ଦେବାକୁ ପଡ଼ିବ ଟଙ୍କା। ତେବେ ଏଠି ବିଜେପି ଭୂମିକା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ଦଳ ଆସନରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଜେଲ୍ ପଠାଇ ପାରୁଛି, ସେ ଦଳ ପାଣ୍ଡିଆନଙ୍କ ପାଇଁ ଏତେ ଉଦାସୀନ କାହିଁକି? ପାଣ୍ଡିଆନ୍ ବୁଲି ବୁଲି ବିଜେପିର 27 ପୁରୁଷ ଉଦ୍ଧାର କରୁଥିଲେ ବି ବିଜେପି କୌଣସି କାର୍ଯ୍ୟାନୁଷ୍ଠାନ ନେଉନି କି ଟାଣ କରି ପଦେ କହୁନି କାହିଁକି? ଜଣେ ସାଧାରଣ କର୍ମୀଙ୍କୁ ବିଜେପି ଡରୁଛି ନା 400 ପାର ପାଇଁ ଅଜ୍ଞାତ ମେଣ୍ଟ କରି ଲୋକଙ୍କୁ ଭୁଆଁ ବୁଲାଉଛି? ଆପଣ କ'ଣ ଭାବୁଛନ୍ତି, ବିଜେପି ବିଜେଡି ଭାଇ ଭାଇ ହୋଇ ଜନତାଙ୍କୁ ଭୁଆଁ ବୁଲାଉଛନ୍ତି ନା ଆଉ କିଛି କାରଣ ଅଛି ଏହା ଭିତରେ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। Bureau report, Kartavya news.